Good afternoon, friends. Hope all are doing well. ତାହେଲେ ଚାଲନ୍ତୁ ବନ୍ଧୁମାନେ, ମୋ ଛାତ ଉପରକୁ ଯିବା। ଛାତ ଉପରୁ ଠାକୁର ପୂଜା ପାଇଁ କିଛି ଫୁଲ ଆଣିବି ଆଉ ମୋର ଯୋଉ ବାଇଗଣ ଗଛ ହେଇଥିଲା, ସେଇଥିରେ କେମିତି ବାଇଗଣ ହେଇଛି ଆପଣମାନଙ୍କୁ ଦେଖେଇବି। ମାଙ୍କଡ଼ ତ ଖାଇକି ନଷ୍ଟ କରିଦେଲା, ଆଉ ଯାହା କିଛି ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଛାତ ଉପରକୁ ଯିବା। ଛାତ ଉପରେ ଥିବା ବାଇଗଣ ଗଛ ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି ଥରେ। ମୋ ରୁଫଟପ୍ ପ୍ଲାଣ୍ଟ ସବୁ ଦେଖେଇଥିଲି, ଫୁଲ ଗଛ, ବାଇଗଣ ଗଛ। ସେଇ ବାଇଗଣ ଗଛଟାରେ ସେତେବେଳେ ଫୁଲ ଆସୁଥିଲା, ଏବେ ବାଇଗଣଟା ଫଳିଛି ଦେଖନ୍ତୁ। ହେଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ। ମଝିରେ ଥରେ ମାଙ୍କଡ଼ ପଶି ମୋର ସବୁ କଷି ବାଇଗଣ ଛିଣ୍ଡେଇ ଦେଇଥିଲା, ତେଣୁ ଏ ବାଇଗଣକୁ ମୁଁ ଆଜି ତୋଳି ନେବି। ଏଇଟା ଗୋଟେ, ଆଉ ହେଇଛି ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଏପଟ ସାଇଡ୍ ଗଛରେ ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ହେଇଛି, ଏଇଟା ଗୋଟେ। ଏ ବାଇଗଣ ଗୋଟେ ଗୋଟେ ମୁଁ ସବୁ ନେଇଯିବି। ଏଇଟାକୁ କାଟିବା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଛୋଟଟା ଅଛି। ଏଇଟା ଗୋଟେ ବଡ଼ ହେଇଛି, ଏଇଟା ବଡ଼ ହେଇଛି, ଏଇଟା ଗୋଟେ। ଦୁଇଟା ବାଇଗଣକୁ ନେଇଯିବି। ଆଉ ଏଇଟା, ଏଇ ଯୋଉ ବାଇଗଣଟା, ଏଇଟା ଛୋଟ ହେଇଛି, ଆଉ ଟିକେ ବଢ଼ିବ। ମଝିରେ କିନ୍ତୁ ମାଙ୍କଡ଼ ପଶି ସବୁ କଷି ଖାଇଗଲା, ମନ ଦୁଃଖ ହେଲା। ତେଣୁ ଏଇ ଦୁଇଟା ବାଇଗଣ ଯାହା ବି ହଉ, ବାଡ଼ିର ବାଇଗଣ ଗୋଟେ ବହୁତ ଖୁସି। ହେଇଟା ମୋ ହାତରେ ଦୁଇଟା ବାଇଗଣ, ଏଇ ଦୁଇଟା ବାଇଗଣକୁ ମୁଁ ନେଇଯାଏ।
କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ ଦେଖନ୍ତୁ।
ଏଇ ଦିଟା ବାଇଗଣ ମୁଁ ଛାତ ଉପରୁ ଆଣିଥିଲି ଯୋଉ, ତାକୁ ପୋଡ଼ିକିନା ବନ୍ଧୁମାନେ ଭର୍ତ୍ତା କରିବା। ତ ମୁଁ କହିବାକୁ ଭୁଲି ଯାଇଥିଲି, ଏଇଟା ଭର୍ତ୍ତା କରିବା। ଏ ସବୁ ଶୁଖି ଯାଇଥିଲା, ତାକୁ ଆଣିକି ଏମିତି ପକେଇ ଦେଇଛି। ତାକୁ ଟିକେ ଚଉତି ଦବା। କାମ ଯେତେ କଲେ ବି କାମ ସରିବାର ନାହିଁ, ଗୋଟେ ଗୋଟେ କାମ କୋଉଠୁ ଆସିଯିବ। ଆଜି ମୁଁ ମୋ ପେରେଟକୁ ଆଣିନି, କାହିଁକି ନା ମୁଁ ତାକୁ ଟିକେ ଗଧେଇ ଦେଇଛି। ତାର ଦେହ ଟିକେ ଓଦା ଓଦା ଅଛି, ସେ ସେଇଠି ବୁଲୁଛି, ତା ଦେହ ଟିକେ ଡ୍ରାଏ ହବ ବୋଲି ମୁଁ ତାକୁ ଆଉ ଆଣିନି। ଏବେ ମୁଁ ରୋଷେଇ ଘରକୁ ଆସିଛି। ତ ସ୍ତ୍ରୀ ଲୋକମାନଙ୍କର ତ ଅଧିକାଂଶ ସମୟ ରୋଷେଇ ଘରେ ହିଁ ବିତିଥାଏ। ରୋଷେଇ କରିବା, ଅନ୍ୟମାନଙ୍କୁ ଖାଇବାକୁ ଦେବା, ଏହା ତ ହେଲା ଆମର କାମ। ସକାଳଠୁ ସଞ୍ଜ ଯାଇ ସେଇ ଚିନ୍ତା ଥାଏ, ତା ଭିତରେ ଅନ୍ୟ କାମ ବି ଚାଲିଥାଏ। ତ ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ ବନା ହବ, ଲଞ୍ଚରେ କ'ଣ ବନା ହବ, ଇଭିନିଂ ଟାଇମରେ ପୁଣି କ'ଣ ହବ, ଆଉ ପୁଣି ରାତିରେ କ'ଣ ରୁଟି ତରକାରୀ ସାଙ୍ଗରେ ହବ, ଏଇସବୁ କାମ ଆମ ସ୍ତ୍ରୀ ଲୋକମାନଙ୍କର ମେନ୍ କାମ ଥାଏ। ମୁଁ ରୋଷେଇ ଘରେ ପହଞ୍ଚିଗଲି। ତାହେଲେ ଚାଲନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଫାଷ୍ଟ ତ ଯୋଉ ବାଇଗଣ ଆଣିଛି ତାକୁ ପୋଡ଼ିକି ଚକଟା କରିବା, ସେଇଟା ମୋର ମେନ୍। ଯେହେତୁ ଛାତ ଉପରେ ହେଇଥିଲା, ମୋ ମନ ବହୁତ ଖୁସି। ନିଜ ଗଛରେ ହେଇଥିଲା, ତୋଳିକି ତାକୁ ଆଣିଛି, ସେଇଟାକୁ ଫାଷ୍ଟ ଆରମ୍ଭ କରିବା ବନେଇବା। ଚାଲନ୍ତୁ। ବାଇଗଣଟା ଦେଖନ୍ତୁ ଆମର ଭଲରେ ପୁରା ପୋଡ଼ା ହେଇଯାଇଛି। ତାର ଚୋପା ସବୁ ବାହାର କରିବା, ତାକୁ ଭର୍ତ୍ତା ପ୍ରସ୍ତୁତ କରିବା। ମୁଁ କେମିତି କରୁଛି ବାଇଗଣ ଭର୍ତ୍ତା ଦେଖାଉଛି। ବାଇଗଣ ଭର୍ତ୍ତା ଖାଲି ମୋର ଫେଭରାଇଟ୍ ନୁହେଁ, ଆପଣ ସମସ୍ତଙ୍କର ଫେଭରାଇଟ୍। ବାଇଗଣ ଭର୍ତ୍ତା ଖାଇବାକୁ କାହାକୁ ଭଲ ନ ଲାଗେ? ତାପରେ ୟାକୁ ପ୍ରସ୍ତୁତ କରିବା। ବାଇଗଣଟିର ଚୋପାକୁ ଭଲ ଭାବରେ ଛଡ଼େଇଦେବା। ପୋଡ଼ି ସାରିକି ଥଣ୍ଡା ହେଇସାରିଛି, ତାର ଚୋପାକୁ ଆମେ ଭଲ ଭାବରେ ଛଡ଼େଇଦେବା।
ଚୋପା ଜଣ ଜଣଙ୍କର ରହିଯାଇଥାଏ ଯେ ବାଇଗଣ ଭର୍ତ୍ତା କଳା ହେଇଯାଏ। ତାକୁ କ୍ଲିନ୍ କରି ସବୁ ଚୋପା ବାହାର କରିଦେବା। ବାଇଗଣର ଚୋପା ବାହାର କରି ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ଏବେ ତାକୁ କରେଇ ବସେଇ ବଘାରିବା। ମୁଁ ଏଠି କରେଇଟା ବସେଇ ଦେଇଛି। କରେଇରେ ପକେଇ ଦେଇଛି ଟିକେ ମାଷ୍ଟର୍ଡ ଅଏଲ୍। ସେଇଥିରେ ଦେଇଦେବା କଞ୍ଚା ଲଙ୍କା କଟା, ପିଆଜ କଟା, ଟମାଟୋ। ତାକୁ ଭଲ ଭାବରେ ଭାଜିଦେବା। ମାଷ୍ଟର୍ଡ ଅଏଲ୍ ଟିକେ ଦେଇକି କରିବେ, ଆଉ ବେଶୀ ଅଏଲ୍ ବି ଦେବେନି, ଅଳ୍ପ ଅଏଲ୍। ତାକୁ ଭଲ ଭାବରେ ଆକୁ ଭାଜିଦେବା। ଭଲ ଭାବରେ ଭାଜି ହେଇ ଆସିଲାଣି ପିଆଜ, ଲଙ୍କା, ଟମାଟୋ। ସେଥିରେ ମୁଁ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ଆମେ ବାଇଗଣ ତକକୁ ସବୁ ପକେଇଦେବା। ଆଧରେ ବାଇଗଣ ତକକୁ ସବୁ ଦେଇଦେବା। ତାକୁ ଭଲ ଭାବରେ ବଘାରିବା। ଗୋଟେ ମିନିଟ୍ ଭଳିଆ ତାକୁ ବଘାରିବା। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଆମର ବାଇଗଣ କା ଭର୍ତ୍ତା। ଆକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ପଖାଳ ସହିତ, ଯୋଉଥିରେ ଖାଇବେ ସେଇଥିରେ ବହୁତ ଟେଷ୍ଟି ଲାଗିବ। ସୁନ୍ଦର ବାଇଗଣ ଭର୍ତ୍ତା ଏଇଠି ଆମର ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ବେଙ୍ଗନ ଭର୍ତ୍ତା, ତା ସାଙ୍ଗରେ ମୋର ଛାତ ଉପରେ ଯୋଉ ହେଇଥିଲା ପୋଇ କଢ଼, ସେଇ ପୋଇ ଶାଗର କଢ଼ ଆଉ ତାର ଖଡ଼ା ଭଜା, ବେଙ୍ଗନ ଭର୍ତ୍ତା, ଆଉ ଏଇଠି ଅଣ୍ଡା ଆମଲେଟ, ତା ସହିତ ଖାଇବା ପଖାଳ। ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ ଆଉ ପଖାଳ ଖାଆନ୍ତୁ। ବେଙ୍ଗନ ଭର୍ତ୍ତା, ପଖାଳ, ପୋଇର କଢ଼ ଭଜା, ଏଇଟା ବହୁତ ଟେଷ୍ଟି। ଭାଜିକି ଖାଇବା କ'ଣ, ସେ କଢ଼ ଗୁଡ଼ା ଖାଲି କୁଡ଼କୁଡ଼ କୁଡ଼କୁଡ଼ ହେଉଥିବ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଖାଆନ୍ତୁ। ମୁଁ ରହିଲି,